ଚିର ସୌଭାଗିନୀ। ଆଜି ଦାସ ଭବନରେ ପାର୍ଟି। ବିବାହର 10 ବର୍ଷ ପୂର୍ତ୍ତି ଯୋଗୁଁ ଏ ପାର୍ଟି। ମୁଁ ମଧ୍ୟ ସେ ପାର୍ଟିର ଆମନ୍ତ୍ରିତ ଅତିଥି। ମୋର ମିସେସ୍ ଦାସଙ୍କ ସହ ଯୋଗ କ୍ଲାସରେ ହିଁ ଭେଟ ହୋଇଥିଲା। ମୁଁ ଟିକେ ମେଳାପି। ତେଣୁ କମ୍ ସମୟର ପରିଚୟରେ ମଧ୍ୟ ସାଙ୍ଗ ହେଇଯାଇଥିଲୁ। ଯଦିଓ ମିସେସ୍ ଦାସ ବୟସରେ ମୋଠାରୁ ବଡ଼ ଥିଲେ, ତଥାପି ମୋ ସହ ମିଶିଯାଇଥିଲେ ଜଣେ ବାନ୍ଧବୀ ଭଳି। ବାନ୍ଧବୀ ହିସାବରେ ମୋତେ ନିଜ ବିବାହ ବାର୍ଷିକୀକୁ ଆମନ୍ତ୍ରଣ କରିଥିଲେ। କ'ଣ ଗିଫ୍ଟ ଦେବି ବୋଲି ଭାବୁ ଭାବୁ ମିସେସ୍ ଦାସଙ୍କ ଡାଏରୀ କଥା ମନେପଡ଼ିଲା। ସେ ସବୁବେଳେ ପାଖରେ ଏକ ଡାଏରୀ ରଖନ୍ତି। ବୋଧେ ଲେଖାଲେଖି କରନ୍ତି। ତେଣୁ ମୁଁ ବି ଏକ ଡାଏରୀ ଗିଫ୍ଟ କରିବି ବୋଲି ସ୍ଥିର କଲି। ପହଞ୍ଚିଗଲି ଦାସ ଭବନରେ ଉପଯୁକ୍ତ ସମୟରେ। ଖୁବ୍ ସୁନ୍ଦର ସଜା ହୋଇଥାଏ। କିନ୍ତୁ ଏଣ୍ଟ୍ରି ପାଖେ ଏକ ସଜା ଯାଇଥିବା ଫଟୋ, ସେଇଠି ସବୁ ଅତିଥିମାନେ ଫୁଲ ଦେଉଥାନ୍ତି। ମୁଁ ବି ଦେଇଦେଲି। ତା'ପରେ ମିସେସ୍ ଦାସ ଆସିଲେ। ଅନ୍ୟ ଦିନ ଅପେକ୍ଷା ଖୁବ୍ ସୁନ୍ଦର ସଜେଇ ହୋଇଥାନ୍ତି, ପୂରା ନବବିବାହିତା ପରି। କିନ୍ତୁ ତାଙ୍କ ସ୍ୱାମୀ କାହାନ୍ତି? ସେ ଏକା ଏକା କ'ଣ କେକ୍ କାଟୁଛନ୍ତି? ପାଖରେ ଏକ ଫଟୋକୁ ଧରିଛନ୍ତି। ମୁଁ କିଛି ବୁଝିପାରୁ ନଥାଏ। ପାଖରେ ଥିବା ଜଣେ ଗେଷ୍ଟଙ୍କୁ ଏ ବିଷୟରେ ପଚାରିଲି। ସେ କହିଲେ, ଆରେ ତମେ ବୋଧେ ପ୍ରଥମ ଥର ପାଇଁ ଆସିଛ। ଆସିଲା ବେଳେ ସେ ଫଟୋ ପାଖରେ ଫୁଲ ଦେଇଛନ୍ତି? ମୁଁ ହଁ କହିଲି। ସେ ଅତିଥି ଜଣକ କହିଲେ, ସେ ହିଁ ମିଷ୍ଟର ଦାସ। ମିଷ୍ଟର ଦାସ ବର୍ଡରରେ ଯବାନ ଥିଲେ। ପ୍ରାୟ 5 ବର୍ଷ ତଳେ ବାହ୍ୟ ଶତ୍ରୁ ଆକ୍ରମଣରେ ପ୍ରାଣତ୍ୟାଗ କରିଛନ୍ତି। କିନ୍ତୁ ମିସେସ୍ ଦାସ କେବେ ହେଲେ କାନ୍ଦି ନାହାନ୍ତି କି ମଥାରୁ ସିନ୍ଦୂର ପୋଛି ନାହାନ୍ତି। କାରଣ ସେ ଜଣେ ଶହୀଦର ସ୍ତ୍ରୀ। ତେଣୁ ଶହୀଦ ଯେମିତି ଅମର, ତାଙ୍କ ସିନ୍ଦୂର ବି ଚିର ଅମର। ଆଉ ସେ ଚିର ସୌଭାଗିନୀ ବୋଲି ନିଜକୁ କୁହନ୍ତି। ଏସବୁ ଶୁଣି ମୁଁ ପୂରା ଆଶ୍ଚର୍ଯ୍ୟ ହୋଇଗଲି। ଆଖିରେ ଆଖିଏ ଲୁହ ଆସିଗଲା। ବାରମ୍ବାର ମିସେସ୍ ଦାସଙ୍କୁ ଅନାଉଥାଏ ଆଉ ତାଙ୍କ ମଥାରେ ଦାଉ ଦାଉ ହେଇ ଜଳୁଥିବା ରକ୍ତବର୍ଣ୍ଣର ସିନ୍ଦୂରକୁ। ପ୍ରକୃତରେ ଆଜି ହିଁ ମୁଁ ହୃଦୟଙ୍ଗମ କରୁଥିଲି ପ୍ରେମ କ'ଣ? ବିବାହର ସଂଜ୍ଞା କ'ଣ? ସତରେ ମିଷ୍ଟର ଦାସ ଧନ୍ୟ ମିସେସ୍ ଦାସଙ୍କ ପରି ଚିର ସୌଭାଗିନୀକୁ ପାଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।